ସୋଫିଆ ଫିର୍ଦ୍ଦୋସ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ରିଅଲ ଇଷ୍ଟେଟ୍ ବ୍ୟବସାୟ ସମ୍ଭାଳୁଥିବା ସୋଫିଆଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବାରବାଟୀ-କଟକରୁ ନିର୍ବାଚନ ଲଢ଼ିପାରନ୍ତି ସୋଫିଆ। ବାପାଙ୍କ ଜାଗାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ପାରନ୍ତି ଝିଅ। ସୋଫିଆଙ୍କ କଂଗ୍ରେସ ପ୍ରାର୍ଥୀତ୍ୱକୁ ନେଇ ଆରମ୍ଭ ହେଲାଣି କସରତ। ଇଏ ଆଜି କଟକରେ ଅନୁଷ୍ଠିତ ଦୁଇଟି ବୈଠକର ଦୃଶ୍ୟ। ଦିନବେଳେ ମଞ୍ଚରେ ମହମ୍ମଦ ମୋକିମ, ସାମ୍ନାରେ କଟକ ନଗର କଂଗ୍ରେସ କମିଟିର ବହୁ ସଦସ୍ୟ, କର୍ପୋରେଟର ଓ ଅନ୍ୟ କର୍ମକର୍ତ୍ତା ତଥା ସମର୍ଥକ। ସନ୍ଧ୍ୟାବେଳେ ଅନୁଷ୍ଠିତ ବୈଠକରେ ମୋକିମଙ୍କ ସହ ନିଜେ ସୋଫିଆ। କଂଗ୍ରେସ ନେତା ଓ କର୍ମୀଙ୍କ ମଝିରେ ବସିଛନ୍ତି ସୋଫିଆ ଫିର୍ଦ୍ଦୋସ। ସୋଫିଆ ନିଜେ ବୈଠକରେ ସାମିଲ ହେବା ପରେ ପ୍ରାର୍ଥୀତ୍ୱକୁ ନେଇ ବଢ଼ିଲା ଆଶା। ଆଇନ ଜାଲରେ ଛନ୍ଦି ହୋଇଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତ ଏବେ ଅନିଶ୍ଚିତତା ଘେରରେ ଥିବାବେଳେ ତାଙ୍କ ଜାଗାରେ ସୋଫିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ବୈଠକରେ ପ୍ରସ୍ତାବ ଦେଇଛନ୍ତି ଦଳୀୟ କର୍ମୀ ଓ ବୁଦ୍ଧିଜୀବୀ। କଂଗ୍ରେସ ଏଯାଏଁ ବାରବାଟୀ-କଟକ ଟିକେଟ୍ ଘୋଷଣା କରିନଥିବା ବେଳେ ସୋଫିଆଙ୍କୁ ଟିକେଟ୍ ମିଳୁ ବୋଲି ଦାବି ଉଠିଛି। ଉଚ୍ଚଶିକ୍ଷିତା ତଥା ପୂର୍ବରୁ ବାପାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଥିବା ସୋଫିଆ ଫିର୍ଦ୍ଦୋସ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେଲେ ବାରବାଟୀ-କଟକରେ ବିଜେଡିର ପ୍ରକାଶ ବେହେରାଙ୍କ ସହ ଫାଇଟ୍ ହେବ। ସେଠାରେ ବିଜେପି ବି ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହିଁ।
ପିସିସିକୁ ଜଣାଇବୁ ଯେ ଯେହେତୁ ମୁଁ ନିର୍ବାଚନ ଲଢ଼ିପାରୁନାହିଁ, ତେଣୁ ସୋଫିଆ ଫିର୍ଦ୍ଦୋସ କଂଗ୍ରେସ ତରଫରୁ କଟକ ସହରବାସୀଙ୍କର, କଟକ ସହର କଂଗ୍ରେସର ୟୁନାନିମସଲି ଡିସାଇଡ୍ ହେଇଛି ତା ନାଁ ପଠାଇବା ପାଇଁ। ଆମେ ତାଙ୍କୁ ଜଣାଇଦେବୁ। ପିସିସି ଯାହା ନିଷ୍ପତ୍ତି ନେବ, ଏଆଇସିସି ଯାହା ନିଷ୍ପତ୍ତି ନେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ। ଝିଅ ସହିତ ସମସ୍ତେ କଂଗ୍ରେସ ପରିବାର ସଦସ୍ୟ ବର୍ତ୍ତମାନ ଆଲୋଚନା କଲେ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସମୟର ଆବଶ୍ୟକତାକୁ ଦେଖିକି ଆଗକୁ ଆସିଛି ସହଯୋଗ କରିବା ପାଇଁ। ମୁଁ ତାକୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରିବି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଲା ପରେ ସମସ୍ତେ ମିଳିତ ଭାବରେ କଟକ ସହର ଟେକ ରଖିବା ପାଇଁ, ପୁନଶ୍ଚ କଂଗ୍ରେସକୁ ଜୟଯୁକ୍ତ କରିବା ପାଇଁ ଏକତ୍ରିତ ହୋଇ କାମ କରିବେ।
ପ୍ରଥମ ଥର 2014ରେ ବିଧାନସଭା ନିର୍ବାଚନ ଲଢ଼ି ପରାଜିତ ହେବା ପରେ 2019ରେ ବାରବାଟୀ-କଟକ ବିଧାୟକ ବନିଥିଲେ କଂଗ୍ରେସ ନେତା ମହମ୍ମଦ ମୋକିମ। ତେବେ ତାଙ୍କ ପାଇଁ ଏବେ ଅଡୁଆ ସାଜିଛି Odisha Rural Housing Development Corporation ବା ଓଆରଏଚ୍ଡିସି ଦୁର୍ନୀତି ମାମଲା। 2022ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଓ 50,000 ଟଙ୍କା ଜରିମାନା କରିଥିଲେ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ହାଇକୋର୍ଟ ମଧ୍ୟ ଏହି ଦଣ୍ଡାଦେଶକୁ କାଏମ ରଖିବା ପରେ ମୋକିମଙ୍କ ପଲିଟିକାଲ କରିୟର ସଙ୍କଟ ଘେରକୁ ଚାଲିଯାଇଛି। ସୁପ୍ରିମକୋର୍ଟ ମୋକିମଙ୍କୁ ଜାମିନ ଦେବା ସହ ଆବେଦନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ହେଲେ ତଳ କୋର୍ଟଙ୍କ ଦଣ୍ଡାଦେଶକୁ ସର୍ବୋଚ୍ଚ ଅଦାଲତ ସ୍ଥଗିତ କରିନଥିବାରୁ ମୋକିମ ଏବେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏଭଳି କ୍ଷେତ୍ରରେ ତାଙ୍କର ସେକେଣ୍ଡ ଜେନେରେସନକୁ କଂଗ୍ରେସ ପ୍ରାର୍ଥୀ କରୁଛି କି ନାହିଁ, ସୋଫିଆ ବାପାଙ୍କ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ କେତେ ଆକର୍ଷିତ କରିପାରୁଛନ୍ତି ଏବଂ ଟିକେଟ୍ ମିଳିଲେ ସୋଫିଆ ନିଜ ଅଭିଜ୍ଞ ପ୍ରତିଦ୍ୱନ୍ଦ୍ୱୀଙ୍କୁ କିପରି ସାମ୍ନା କରୁଛନ୍ତି, ଏବେ ଏସବୁ ଉପରେ ରହିଛି ନଜର। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।